ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ସସ୍ମିତା ରାଣୀ ସାହୁ।
ମ୍ୟାଡ଼ାମ, ପ୍ରଥମ ଥର ପାଇଁ କଟକରେ ଏମିତି ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅନୁଷ୍ଠିତ ହେଉଛି ଆଉ ଆପଣ ମଧ୍ୟ ବୁଲିବାକୁ ଆସୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁବେଳେ ବାଲିଯାତ୍ରାରେ ଏଇ ସବୁ ଜିନିଷ ଦେଖିବାକୁ ମିଳୁଥିଲା, ଏବେ ରଜରେ ବି ସେଇ ସେମ୍ ଜିନିଷ। ଖୁସିଟା ଲୋକମାନଙ୍କୁ, କେତେ ଲୋକ ଆସିଛନ୍ତି, ଆମେ ଭାବିନଥିଲୁ ଏତେ ଲୋକ ଆସିଥିବେ। ଭଲ ଲାଗୁଛି ବହୁତ।
ଆଉ ଆପଣଙ୍କର ପିଲାଦିନର ଅନୁଭୂତି ଆଉ ବର୍ତ୍ତମାନ ଅନୁଭୂତି?
ପିଲାଦିନ ସେତେବେଳେ ଗାଁ ସେ ଦୋଳି ସବୁ ଅଲଗା ଥିଲା। ଗଛରେ ଗାଁରେ ଯୋଉ ଦୋଳି, ଗୋଟେ ଦୋଳିରେ ଆମେ ଦୁଇ ଜଣ ଚାରି ଜଣ ଲେଖା ଝୁଲୁଥିଲୁ। ସେ ଖୁସି, ସେ ଦିନ ପୁରା ବହୁତ ଅଲଗା ଥିଲା। ଏବେ ତ ସବୁ ହେଇଗଲାଣି ଆର୍ଟିଫିସିଆଲ, କିନ୍ତୁ ସେତେବେଳେ ସବୁ ନ୍ୟାଚୁରାଲ ଥିଲା। କଣ ସକାଳୁ ଉଠିକି ସବୁ ମାନେ ଏକ୍ସାଇଟମେଣ୍ଟ ଥିଲା ସେତେବେଳେ ସବୁ କିଛି ଜିନିଷର। ଏବେ ସେଇଗୁଡା ଟିକେ କମିଗଲାଣି। ସବୁ ଖାଲି ହଁ ସାଜ ସଜା ଖୁସି ବାସ, କିନ୍ତୁ ଆଗ ପରିକା ଯୋଉ ପିଠା ପଣା ଦୋଳିର ଯୋଉ ଖୁସିଟା, ଛୋଟ ବେଳର ଖୁସି ଏବେ ନାହିଁ।
ମ୍ୟାଡ଼ାମ, ଆଜି ଆପଣ ମୋମୋ ଖାଇଛନ୍ତି ନା ପିଠା ଖାଇଛନ୍ତି?
ମୁଁ ପିଠା ହିଁ ଖାଇଛି, ଘରେ ହେଇଥିଲା। ସକାଳେ ବି ଆମର ଆଜି ପିଠା ମଟର ତରକାରୀ ଖାଇକି ଆସିଥିଲୁ। ଏବେ ବି ବୁଲିବାକୁ ଆସିବା ପୂର୍ବରୁ ମୁଁ ଗୋଟେ ପିସ୍ ପିଠା ହିଁ ଖାଇକି ଆସିଛି।
ଆପଣ ଆଜି କଣ ପିଠା ଖାଇଥିଲେ?
ଆମର ଆଜି ଘରେ ପୋଡ ପିଠା ବନା ହେଇଥିଲା, ସେଇଟା ହିଁ ଖିଆ ହେଇଛି।
ତ ଯୋଉ ରଜ ଓଡିଶାର ଏକ ଗଣପର୍ବ, ତ କେତେ ଦିନ ହୁଏ, କଣ ପାଇଁ ହୁଏ?
ଆମର ସେଇଟା ଲେଡିଜ ମାନଙ୍କୁ ରେଷ୍ଟ ଦିଆଯାଏ, ଯେହେତୁ ତାଙ୍କର ପିରିୟଡସ ରିଲେଟେଡ ପ୍ରୋଗ୍ରାମ ପାଇଁ କି ତାଙ୍କୁ ସେଇ 3 ଦିନ ଧରିତ୍ରୀ ମା କୁହନ୍ତି କି ତାଙ୍କୁ ରେଷ୍ଟ 3 ଦିନ ଦିଆଯାଏ। ସେମାନେ ସବୁ ଖାଲି ରଜ ସଜବାଜ ହୁଅନ୍ତି, ନିଜକୁ ଆରାମ ଦିଅନ୍ତି, ବାସ୍ ସେମାନଙ୍କ ଇଏ ପାଇଁ ଏଇ ଜିନିଷଟା ପାଳନ କରାଯାଏ ଆମର ଓଡିଶାରେ ଆଉ।
ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ କହୁଥିଲେ କି ରଜ ବିଷୟରେ, ନାରୀର ସମ୍ମାନ ବିଷୟରେ। ତ ନିଶ୍ଚିତ ଭାବରେ ଆସନ୍ତୁ, ଆଗକୁ ଆଉ ପଚାରି ବୁଝିବା।